ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ସପ୍ତମ ପାଠ ବିଷୟରେ ପଢ଼ିଥିଲେ, ସପ୍ତମ ପାଠର ଅଭ୍ୟାସ ପ୍ରଶ୍ନ କରିଥିଲେ। ଆଜି ଅଷ୍ଟମ ପାଠ ପଢ଼ିବା। ବିଷୟଟିର ନାଁ ହେଉଛି ଗୋପବନ୍ଧୁ। ତୁମେ ସମସ୍ତେ ଆଗରୁ ଗୋପବନ୍ଧୁଙ୍କ ବିଷୟରେ ଜାଣିଥିବ। ସେଇ ଗୋପବନ୍ଧୁଙ୍କ ବିଷୟରେ ଆଜି ପଢ଼ିବା। ସମସ୍ତେ ମନ ଦେଇକି ଶୁଣିବ। ମୁଁ ପ୍ରଥମେ ବହି ପଢ଼ୁଛି, ତାପରେ ତୁମକୁ ବୁଝାଇବି। ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଶୈଶବ କାଳତଃ ସଃ ଅତୀବ ଧର୍ମପରାୟଣଃ ଆସୀତ୍। ସଃ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟम् ଅସ୍ଥାପୟତ୍। ଦୁର୍ଗତ ସେବାର୍ଥଂ ସଃ ସେବା ସମିତିମ୍ ଅରଚୟତ୍। ଦୁର୍ଭିକ୍ଷ ସମୟେ ସଃ ଗ୍ରାମଂ ଗ୍ରାମଂ ଅଗଚ୍ଛତ୍। ଜନାନାଂ ଦୁର୍ଦଶାମ୍ ଅପଶ୍ୟତ୍। ଦୁର୍ଦଶା ବର୍ଣ୍ଣନ ସମୟେ ସଃ ଅକ୍ରନ୍ଦତ୍। ଗୋପବନ୍ଧୁଃ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ବହୁବାରଂ କାରାବରଣମ୍ ଅକରୋତ୍। ବନ୍ଦୀ ଜୀବନମ୍ ଅଯାପୟତ୍। ବନ୍ଦୀଗୃହେ ସଃ ବହୁ ପୁସ୍ତକାନି ଅଲିଖତ୍। ସଃ ଜନାନାଂ ପୁତ୍ରବତ୍ ଅପଶ୍ୟତ୍। ଗୋପବନ୍ଧୁଃ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁତ୍ର ଥିଲେ। ଶୈଶବ କାଳତଃ ସହ ଅତୀବ ଧର୍ମପରାୟଣଃ ଆସୀତ୍। ବାଲ୍ୟକାଳରୁ ସେ ଅତି ଧର୍ମପରାୟଣ ଥିଲେ। ସହ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟ ଅସ୍ଥାପୟତ୍। ସେ ସତ୍ୟବାଦୀ ନଗରରେ ଆଦର୍ଶ ବନବିଦ୍ୟାଳୟ ସ୍ଥାପନା କରିଥିଲେ। ଦୁର୍ଗତ ସେବାର୍ଥଂ ସହ ସେବା ସମିତିମ୍ ଅରଚୟତ୍। ପୀଡ଼ିତ ଜନତାଙ୍କ ସେବା ପାଇଁ ସେ ସେବା ସମିତି ରଚନା କରିଥିଲେ। ଦୁର୍ଭିକ୍ଷ ସମୟେ ସହ ଗ୍ରାମଂ ଗ୍ରାମଂ ଅଗଚ୍ଛତ୍। ଦୁର୍ଭିକ୍ଷ ଯେତେବେଳେ ପଡ଼ୁଥିଲା, ସେଇ ଦୁର୍ଭିକ୍ଷ ସମୟରେ ସେ ଗାଁ ଗାଁକୁ ଯାଉଥିଲେ। ଜନାନାଂ ଦୁର୍ଦଶାମ୍ ଅପଶ୍ୟତ୍। ଲୋକମାନଙ୍କର ଦୁଃଖକୁ ଦେଖୁଥିଲେ। ଦୁର୍ଭିକ୍ଷ ସମୟରେ ଯେଉଁ ଲୋକମାନଙ୍କର ଦୁଃଖ ପଡ଼ିଥିଲା, ଯେଉଁ ଦୁର୍ଦ୍ଦଶା ଭୋଗୁଥିଲେ, ସେଇ ଦୁଃଖକୁ ସେ ଦେଖୁଥିଲେ। ଦୁର୍ଦ୍ଦଶା ବର୍ଣ୍ଣନା ସମୟେ ସେ ଅକ୍ରନ୍ଦତ୍। ଯେତେବେଳେ ସେଇ ଲୋକମାନଙ୍କର ଦୁଃଖକୁ ବର୍ଣ୍ଣନା କରୁଥିଲେ, ସେ କାନ୍ଦି ପକାଉଥିଲେ। କିଏ କାନ୍ଦି ପକାଉଥିଲେ ନା ଗୋପବନ୍ଧୁ କାନ୍ଦି ପକାଉଥିଲେ। ଯେତେବେଳେ ଲୋକମାନଙ୍କର ଦୁଃଖ ବର୍ଣ୍ଣନା କରୁଥିଲେ, ସେ କାନ୍ଦି ପକାଉଥିଲେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମେ ଭାଗ ମନୟତ୍। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ବହୁବାରଂ କାରାବରଣମ୍ ଅକରୋତ୍। ବହୁତ ଥର କାରାବରଣ କରିଥିଲେ। ବନ୍ଦୀ ଜୀବନ ଅଯାପୟତ୍। ବନ୍ଦୀ ଜୀବନଯାପନ କରିଥିଲେ ବା ଜେଲରେ ରହିଥିଲେ। ବନ୍ଦୀ ଗୃହେ ସହ ବହୁ ପୁସ୍ତକାନି ଅଲିଖତ୍। ଯେତେବେଳେ ସେ ଜେଲରେ ରହୁଥିଲେ, ସେଇ ବନ୍ଦୀ ଗୃହରେ ବହୁତ ପୁସ୍ତକ ଲେଖୁଥିଲେ। ସହ ଜନାନାଂ ପୁତ୍ରବତ୍ ଅପଶ୍ୟତ୍। ସେ ଲୋକମାନଙ୍କୁ ନିଜର ପୁତ୍ର ଭଳି ଦେଖୁଥିଲେ। ଗୋପବନ୍ଧୁ ଦରିଦ୍ରାଣାଂ ବନ୍ଧୁ ଆସୀତ୍। ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ବର୍ତ୍ତମାନ ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିବା। କଠିନ ଶବ୍ଦାଃ। ଆସୀତ୍, ଆସୀତ୍ ଅର୍ଥ ଥିଲା, ଆସୀତ୍ ଥିଲା। ଶୈଶବ କାଳତଃ, ଶୈଶବ କାଳତଃ ହେଉଛି ବାଲ୍ୟକାଳରୁ, ବାଲ୍ୟ କାଳରୁ। ଅସ୍ଥାପୟତ୍, ଅସ୍ଥାପୟତ୍, ଅସ୍ଥାପୟତ୍ ଅର୍ଥ ସ୍ଥାପନା କରିଥିଲେ, ସ୍ଥାପନା କରିଥିଲେ। ଦୁର୍ଗତ ସେବାର୍ଥଂ, ଦୁର୍ଗତ ସେବାର୍ଥଂ, ଦୁର୍ଗତ ସେବାର୍ଥଂ ଅର୍ଥ ପୀଡ଼ିତ, ପୀଡ଼ିତ ଜନତାଙ୍କ ସେବା ପାଇଁ, ପୀଡ଼ିତ ଜନତାଙ୍କ ସେବା ପାଇଁ। ଅରଚୟତ, ଅରଚୟତ ଅର୍ଥ ନିର୍ମାଣ କରିଥିଲେ। ଅରଚୟତ ନିର୍ମାଣ କରିଥିଲେ। ଅଗଚ୍ଛତ, ଅଗଚ୍ଛତ ଅର୍ଥ ଯାଉଥିଲେ, ଯାଉଥିଲେ। ଅଗଚ୍ଛତ ଅର୍ଥ ଯାଉଥିଲେ। ଦୁର୍ଦ୍ଦଶା, ଦୁର୍ଦ୍ଦଶା, ଦୁର୍ଦ୍ଦଶା ଅର୍ଥ, ଦୁର୍ଦ୍ଦଶା ଅର୍ଥ ପୀଡ଼ା ବା ଦୁଃଖ। ଦୁର୍ଦ୍ଦଶା ଅର୍ଥ ପୀଡ଼ା ବା ଦୁଃଖ। ଅପଶ୍ୟତ ଦେଖୁଥିଲେ, ଅପଶ୍ୟତ ଦେଖୁଥିଲେ। ଅପଶ୍ୟତ ଅର୍ଥ ଦେଖୁଥିଲେ। ଅନୟତ, ଅନୟତ ଅର୍ଥ, ଅନୟତ ନେଉଥିଲେ, ନେଉଥିଲେ। ଅନୟତ ଅର୍ଥ ନେଉଥିଲେ। ଅକରୋତ କରିଥିଲେ, ଅକରୋତ କରିଥିଲେ। ଅକରୋତ ଅର୍ଥ କରିଥିଲେ। ଅଜାପୟତ, ଅଜାପୟତ, ଅଜାପୟତ ଅର୍ଥ ଯାପନ କରିଥିଲେ, ଯାପନ କରିଥିଲେ, ଯାପନ କରିଥିଲେ। ଅଲିଖତ, ଅଲିଖତ ଅର୍ଥ ଲେଖୁଥିଲେ, ଅଲିଖତ ଅର୍ଥ ଲେଖୁଥିଲେ, ଲେଖୁଥିଲେ। ଅଲିଖତ ଅର୍ଥ ଲେଖୁଥିଲେ। ପୁତ୍ରବତ୍ ପୁତ୍ର ପରି, ପୁତ୍ରବତ୍ ଅର୍ଥ ପୁତ୍ର ପରି, ପୁତ୍ରବତ୍ ଅର୍ଥ ପୁତ୍ର ପରି। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ପରବର୍ତ୍ତୀ କାଳାଂଶରେ ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।